ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଏପଟେ ମୁଁ ପୁଅକୁ ଧରିକି ବସିଥିଲି। ଚାଲନ୍ତୁ ଦେଖିବା ସେପଟେ ଝିଅ କ'ଣ ଗୋଟେ ପାର୍ସଲ୍ ଧରିକି ଆସିଲାଣି। ସକାଳୁ ସକାଳୁ ପାର୍ସଲ୍ ବାଲା କଲ୍ କରିଦେଇଥିଲା। ଝିଅକୁ କହିଲି ଯାଇକି ରିସିଭ୍ କରିବା ପାଇଁ। ସୋ ସେ ରିସିଭ୍ କରିକି ଏବେ ପାର୍ସଲଟା ଖୋଲୁଛି। ଏଇଟା କ'ଣ ଇୟରିଙ୍ଗସଟା ବୋଧେ। ଦେଖ ଇୟରିଙ୍ଗସଟା କେତେ, ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ସୋ ଆପଣମାନଙ୍କୁ କେମିତି ଲାଗୁଥିଲା କମେଣ୍ଟରେ କହିବେ।
ହ୍ୟାଲୋ ଗାଇଜ୍, ଲିଜାସ୍ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏପଟେ ପୁଅର ଡ୍ୟାନ୍ସ ଚାଲିଛି ଜେଜେଙ୍କ ସହିତ।
ମଜା।
ଏଠି ଗୀତ ବାଜୁଛି, ସେ କେମିତି ଡ୍ୟାନ୍ସ କରୁଛି ତାର। ବାବା ଦେଖ, ଜେଜେଙ୍କ ସହିତ ତାର ଖେଳୁଛି।
ଝୁମୁରା ଦିଟା ଅଛି ଏ ବଦନ୍ତିନି।
ହଁ। ଚାଲନ୍ତୁ ଦେଖିବା ସେପଟେ ମମି କ'ଣ କରୁଛି। ଏପଟେ ମମି ତାର ମାଛ ଧୋଉଛି।
ଏଇ ମାଛ ଗୁଡା ପ୍ରବଳ କାତି।
କାତି, ତାପରେ ଏ ମାଛ ଗୁଡ଼ା ସବୁବେଳେ ଖାଇବନି। ଏଗୁଡ଼ାକ ଜାଣିଛ ନା, ଲୁଣି ଶୁଖୁଆ ତିଆରି ହଉଛି ଏ ମାଛ ଗୁଡ଼ାକ।
କେଜାଣି।
ଏଗୁଡ଼ାକ ଜମା ସବୁବେଳେ ଖାଇବନି। ଏଗୁଡ଼ା ସବୁବେଳେ
ଏଇଟା ଆଉ ଦିଥର ଧୋଇବୁ।
ହଁ, ଏଗୁଡ଼ାକ ଧୋଇବୁ ପା।
ମମି ତାର ମାଛ ଧୋଉଛି।
ଏଗୁଡ଼ାକ ସବୁବେଳେ ଖାଇବନି। ଏଗୁଡ଼ା ପୋଖରୀ ମାଛ ଗୁଡ଼ାକ।
କୋକିଳି ମାଛ ଏଇଟା, ରୋହି ମାଛ।
ଏଟା ବା ଗ୍ୟାସ୍ ହେଇଛି, ଗ୍ୟାସ୍ ନ ଉଠିଲେ ହବ, ଦେହ ଖରାପ କରି ପକେଇବ। ମୁଁ ଏଇ ମାଛ କାହିଁକି ସେମିତି ଆଣେନି, କାଁ ଭାଁ ଆଣେ ନା।
କୋକିଳି ମାଛ।
ବାପା ଆଇଲାଣି।
ଏଇଟା ରୋହି ମାଛ, ଏଇଟା ରୋହି ମାଛ ବିହନ। ଭାବୁଛୁ କଣ ଭାବୁଛୁ? ମନ ଦୁଃଖ।
ମତେ କାଲି ସେଇଆ କହୁଥିଲ, ମୁଁ କହିଲି ଟିକେ ଯାଏ ବୁଝିବାକୁ।
ସାତଟା ଝିଅ ବାହାଘର ଚିନ୍ତା।
କିଏ ବାହା ହବ?
ଶୁଖୁଆ ବାଇଗଣ।
ବାହାଘର କରିବି ତ।
ସାତଟା ଝିଅର ତୋର ସାତଟା ଝିଅ ହେଇଗଲାଣି। ଓହୋ, ବାହାଘର କନେ ଭୋଜି ଦବୁ ଟି? ଚିକେନ ନା ମଟନ?
ଖାଇପାରିବୁ ମଟନ? ଖାଉନୁ, ମଟନ ଖାଉନୁ, ଚିକେନ ଖାଉନୁ, ତୋ ପାଇଁ ଅଢ଼େଇ ମାଛ, ଶୁଖୁଆ।
ଶୁଖୁଆ ମୁଁ ଖାଇବିନି।
ମାଛ ନା ଚିକେନ ମଟନ ଖାଉନୁ, ମାଛ।
ଦେଖେଇ ସାରିଲେଣି।
ଆଜି ଆମର ମାଛ ହବ, ରେସିପି ଦେଖିବେ, ରୋଷେଇ ହବ ମାଛ।
ଝୁମୁରି ରୋଷେଇ କରିବ।
ମେଡ୍ ବାଇ ଫକୀର।
ସେ ମତେ କହୁଛି ବା।
ଏପଟେ ମାଛ ଭାଜିବା ପାଇଁ ହଳଦୀ, ଲୁଣ ସବୁକୁ ଦେଇକି ମାଛରେ ଭଲସେ ମିକ୍ସ କରିଦେଲା ମମି। ଏପଟେ ଗ୍ୟାସ୍ ଲଗେଇକି ତାୱା ବସେଇ ଦେଲାଣି। ଏପଟେ ବାପା ଆସିକି ଖାଇବା ପାଇଁ ମାଗିଲେ। ମମି ପଖାଳକୁ ଟମାଟୋ, ବାଇଗଣ, ଶୁଖୁଆ ପୋଡ଼ା ଦେଇକି ତାଙ୍କୁ ଦେଉଛି ଦଳିକି ଖାଇବା ପାଇଁ। ଏପଟେ ଖାଇବା ଦେଇକି ବାବାଙ୍କୁ ଆସିକି ତାୱାରେ ମାଛ ସବୁ ପକେଇଦେଲା। ବାବା ତାଙ୍କର ଏପଟେ ଖାଉଛନ୍ତି, ଝିଅ ତାର ଟିଭି ଦେଖୁଛି। ମୁଁ ଏଠି ବସିକି ପରିବା କାଟୁଛି। ସବୁ ପରିବା ନେଇ ଆସିଛି, ମାନେ ଟମାଟୋ, ପିଆଜ, ଆଳୁ ଏସବୁ ମାଛ ତରକାରୀ ପାଇଁ ରୋଷେଇ ହେବ ତ। ମୁଁ ଏଇଠି ଆଳୁ କାଟୁଛି, ପିଆଜ, ଟମାଟୋ କାଟି ସାରିଲିଣି। ତାପରେ ଏପଟେ ମାଛଟା ଭଜା ହେଇବା ପାଇଁ ବସିଛି। ଆଳୁ କାଟିବି, ପୁଣି ରୋଷେଇ କରିବି, କେତେ କାମ। ଝିଅ ପିଲା ଜନ୍ମ ବହୁତ କଷ୍ଟ। ଛାଡ଼, ସବୁ କାମ ସରିଲା ପରେ ମୁଁ ଗାଧେଇକି ପଳେଇ ଆସିଲି। ଆଜି ମୁଣ୍ଡ ଧୋଇଥିଲି, ସେଥିପାଇଁ ଚୁଟି ଶୁଖିନଥିଲା, ଚୁଟି ଛାଡ଼ି ଦେଇଥିଲି। ତାପରେ ଏଇଠି ମୁଁ ଖାଇବା ପାଇଁ ପଳେଇ ଆସିଥିଲି। ଭାତ, ମାଛ ଭଜା, ମାଛ ମଞ୍ଜି ଭଜା, ଟମାଟୋ ଶୁଖୁଆ ବାଇଗଣ ଦଳା, ଶାଗ ଭଜା, ରୋହି ମାଛ ଆଳୁ ତରକାରୀ ହେଇଥିଲା। ମମି ସେପଟେ ଖାଉଛି। ମୁଁ ଏବେ ଶୋଇକି ଉଠିଲି। ଏପଟେ ମୋ ଭାଇ କେମିତି ଘୁଙ୍ଗୁଡ଼ି ମାରୁଛି।
ଛିରେ ନାନୀ ଛି, ଛିରେ ନାନୀ ଛି, ଛିରେ ନାନୀ ଛି।
ଭିଉ, ବର୍ଷା କେତେ ଜୋରସରେ ଆସିଲାଣି। ସେପଟେ ମମି ଅଛି। ହାଇ, ମମି ପୁଅକୁ ଧରିକି ବସିଛି। ମୁଁ ଜୁମ୍ କରେ। ଏଇ ପୁଅଟା କୋଉଠି ବି ରହୁନି, ଖାଲି ମମି ତ କାନ୍ଦୁଛି। ଖାଲି ମମିକି ଦେଖିଲେ ତାର କାନ୍ଦ ଷ୍ଟାର୍ଟ।
ଅଙ୍କଲଙ୍କ ଦୋକାନ।
ଦେଖ।
ହଇ।
ଫଟୋ ଉଠା। ନେ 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 ନେ, ଦେଖ।
ଗୋଟେ ପରିବା ସବୁ କଟା ହେଇକି ଅଛି। ଏଇ ପଣସଟା ଆଜି ତରକାରୀ ହବ। ସେଇ ଦେଖ।
ଖାଇବ ଆଳୁ ଖାଇବ ଏଇ।
ଖାଲି ରଙ୍ଗ ୟାର। ଦେଖ ଦେଖ, ତୋ ଜ୍ୱର ହେଇଛି ନା? ଦେଖିଆ ଆସିବୁ। ଦେଖ।
ଦେଖ।
ହାତ ତେଲ ହେଇଗଲ ନା?
ତେଲ ହେଇଛି ତ, ଦେଖିବା।
ସୋରିଷ ତେଲ ଲଗେଇନି, ଛାଡ଼ିବ ଛାଡ଼ିବ, ଛାଡ଼ିଯିବ, ଅଠା ହବନି। ମମି ତାର ବସିକି ପଣସ କାଟୁଛି ଏବେ। ଅଠା ଗୁଡ଼ା ମେଞ୍ଚେ।
ହଁ, ଭଲ କଷି ପଣସଟା ଅଙ୍କଲ ଗାଡ଼ି।
ହଁ, ଆଜି ରାତିରେ ତରକାରୀ କରିବି, ପଣସ ତରକାରୀ।
ଆଉ ଦିନରେ କେତେବେଳେ କରିବି? ମୁଁ ତ କାଲି ଡ୍ୟୁଟି ପଳେଇବି।
ହଉ ତ କାଟ। ସେ ଏଠି ପଣସ କାଟୁଛି, ଇଏ ଏଠି କ'ଣ ହଉଛି ତାକୁ ଦେଖିକି।
ଏଇ ହଉଛି ଏଇ ନା ସର୍ଫ ଆଇଲେ ଅଙ୍କଲକୁ କହିବୁ।
ପଣସ କାଟୁଛି। ଧନ, ଧନ, ଖାଇଦେଲୁ? ଆଁ, ଏବେ ଖାଇଦେଲା ସେଠି ଚୁଡ଼ା ଛତୁଆ ତାର। ଖା, କଳା ଟିକେ ଲଗେଇ ଦେଇ ଏବେ ଫୋନକୁ ଟାଣୁଛି। ବେ ମେଡ଼ିସିନ ବି ଖାଇସାରିଲାଣି। ଧନ, କହିଦେ ହାଏ। ତାକୁ ଦେଖ, କହ ହାଏ। ଯା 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 ଯା, ଚାଲ ଏବେ ତୁ ଶୋଇପଡ଼େ, ମୁଁ ଯାଉଛି, ମୋର କାମ ଅଛି। ସେ ସେଠି ଛିଡ଼ା ହେଇଛି, ଇଏ ତାର ନାଇଟି ବସିକି ଟାଣୁଛି ଯିବ ବୋଲି ତା ସହିତ। କ'ଣ ସେ ନବନି ତୋତେ, ନବନି ସେ। ତ ନାଇଟି ଟାଣୁଛି ବା, ତା ମାନେ ନେଇକି ଯା। ସେ ପଳେଇବ। ତୁ ପଳା ପଳା ପଳା, ତୁ ପଳା ପଳା, ତୁ ପଳା। ଦେଖୁନୁ ହସି ଦଉଛି, ତା ମାନେ ମତେ ହସିନେ ନେଇଯିବ ଆଉ।
ଟିଭିଟା ଲଗେଇଦେ। I I.
ଏପଟେ ପୁଅ ତାର ଶୋଇକି ପାଣି ପିଉଛି, ଦେଖୁନ କେମିତି ଅନେଇଛି ମୋତେ, ଶୋଇକି ପାଣି ପିଉଛି। ତ ଛାଡ଼, ମୁଁ ଯାଉଛି ଏବେ, ମୋର ବହୁତ ସାରା କାମ ଆହୁରି ଅଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you. ରହୁଛି, ଟାଟା, ନମସ୍କାର।